ଭିଜିଲାନ୍ସ ପଞ୍ଝାରେ ନୂଆପଡ଼ା ଏସ୍ଡିପିଓ। ବାରଙ୍ଗସ୍ଥିତ ପୈତୃକ ବାସଭବନରେ ଚାଲିଛି ଭିଜିଲାନ୍ସ ରେଡ୍। ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନୂଆପଡ଼ା ଏସ୍ଡିପିଓ ତ୍ରିଲୋଚନ ଧଳ। ଗାଡ଼ି ଡିକିରେ 2,77,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ପରେ କଟକ ନରାଜ ଡାକବଙ୍ଗଳା ଛକ ନିକଟରେ ଥିବା ତାଙ୍କର ପୈତୃକ ଘର ସମେତ ତିନୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ତିନି ଜଣିଆ ସଦସ୍ୟ ବିଶିଷ୍ଟ ଏକ ଟିମ୍ ନରାଜସ୍ଥିତ ଘରେ ଚଢ଼ାଉ କରିଛି। ଏ ହେଉଛି ବାରଙ୍ଗ ବ୍ଲକ ନରାଜ ଡାକବଙ୍ଗଳା ଛକ ନିକଟସ୍ଥ ପୈତୃକ ବାସଭବନରେ ଚଢ଼ାଉ ସମୟର ଦୃଶ୍ୟ। ଚଢ଼ାଉ ସମୟରେ ନଗଦ ଟଙ୍କା, ବ୍ୟାଙ୍କ ଆକାଉଣ୍ଟ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଭିଜିଲାନ୍ସ ଟିମ୍ ଜବତ କରିଥିବା ଜଣାପଡ଼ିଛି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।